ଭାଇଜାନ ସଲମାନ ଖାନ କାହାକୁ ବା ପସନ୍ଦ ନୁହନ୍ତି? ଛୋଟ ପିଲାଠୁ ନେଇ ବୟସ୍କଙ୍କ ଯାଏ ସମସ୍ତଙ୍କର ପସନ୍ଦ ସଲମାନ। ଭାରତର କୋଣ ଅନୁକୋଣଠୁ ନେଇ ସାରା ବିଶ୍ୱରେ ମଧ୍ୟ ଭାଇଜାନଙ୍କର ରହିଛନ୍ତି ଫ୍ୟାନ୍ମାନେ। କିନ୍ତୁ ସଲମାନଙ୍କ ସହ ତାଙ୍କ ଫ୍ୟାନ୍ସମାନଙ୍କର ବି ବଢ଼ିଯାଇଛି ଚିନ୍ତା, କାରଣ ସମସ୍ତଙ୍କର ପ୍ରିୟ ସଲମାନଙ୍କୁ ଆସିଛି ହତ୍ୟା ଧମକ। ସଲମାନଙ୍କ ସହ ତାଙ୍କ ପରିବାର ଉପରେ ରହିଛି ବିପଦ। ସଲମାନଙ୍କୁ ପୁଣି ଥରେ ମିଳିଛି ହତ୍ୟା ଧମକ। ସଲମାନଙ୍କୁ ମାରିଦେବା ପାଇଁ ଆସିଛି ଧମକପୂର୍ଣ୍ଣ ମେଲ୍। ଶନିବାର ଅପରାହ୍ନରେ ସଲମାନଙ୍କ ଅଫିସ ମେଲ୍କୁ ଆସିଥିଲା ଏହି ଧମକପୂର୍ଣ୍ଣ ଇମେଲ୍। ଇମେଲଟି ହିନ୍ଦୀରେ ଲେଖାଥିବା ବେଳେ ଏଥିରେ ଲେଖାଥିଲା ଯେ ସଲମାନଙ୍କ ସହ ଗ୍ୟାଙ୍ଗଷ୍ଟର ବ୍ରାର କଥା ହେବାକୁ ଚାହୁଁଛନ୍ତି। ଏଥିସହ ତାଙ୍କୁ ହତ୍ୟା କରିବା ପାଇଁ ବିଭିନ୍ନ ପ୍ରକାର ଧମକ ମଧ୍ୟ ଏଥିରେ ଲେଖାଅଛି। ଲରେନ୍ସର ସାକ୍ଷାତକାର ଦେଖିନ ଯଦି ଦେଖିବାକୁ ମେଲ୍ରେ ଲେଖାଥିଲା। ସଲମାନ ଖୁବ୍ ଶୀଘ୍ର ସମାଧାନ ନ କଲେ ପରିଣାମ ଭୟଙ୍କର ହେବ ବୋଲି ମଧ୍ୟ ଲେଖାଅଛି। ତେବେ ଏପରି ମେଲ୍ ପାଇବା ପରେ ବାନ୍ଦ୍ରା ଥାନାରେ ଏତଲା ଦାୟର କରାଯାଇଛି। ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ଓ ଗ୍ୟାଙ୍ଗ ନାଁରେ ଏତଲା ପରେ ଇମେଲ୍ ଯାଞ୍ଚ କରୁଛି ମୁମ୍ବାଇ ପୋଲିସ। ବାନ୍ଦ୍ରା ପୋଲିସ ଆଇପିସି ଧାରା 506(2), 120B ଓ 34 ଅନୁସାରେ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ସଲମାନଙ୍କ ଘର ବାହାରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଅଧିକ କଡ଼ାକଡ଼ି କରାଯାଇଛି। ପୂର୍ବବର୍ଷ ପଞ୍ଜାବୀ ସିଙ୍ଗର ସିଧୁ ମୁସେୱାଲାଙ୍କ ହତ୍ୟାକାଣ୍ଡ ପରେ ସଲମାନ ଏବଂ ତାଙ୍କ ପିତାଙ୍କୁ ମଧ୍ୟ ସିଧୁଙ୍କ ପରି ହତ୍ୟା କରାଯିବ ବୋଲି ଧମକ ଆସିଥିଲା। ସିଧୁ ମୁସେୱାଲା ହତ୍ୟାକାଣ୍ଡ ମାମଲାରେ ପଞ୍ଜାବ ଜେଲରେ ଥିବା ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ଏହି ଧମକ ଦେଇଥିଲା ବୋଲି ଚର୍ଚ୍ଚା ହେଉଥିଲା, କିନ୍ତୁ ପରେ ଲରେନ୍ସ ଏହାକୁ ଖଣ୍ଡନ କରିଥିଲା। ତେବେ ଲରେନ୍ସ ଏକ ଇଣ୍ଟରଭ୍ୟୁରେ ସଲମାନଙ୍କୁ ହତ୍ୟା କରିବାକୁ ଚେତାବନୀ ମଧ୍ୟ ଦେଇଥିଲା। ଏଥିସହ ଲରେନ୍ସ କହିଥିଲା ଯେ ସଲମାନଙ୍କୁ ହତ୍ୟା କରିବା ହିଁ ତା ଜୀବନର ଏକମାତ୍ର ଲକ୍ଷ୍ୟ। ତେବେ ଏହାକୁ ନେଇ ହଇଚଇ ସୃଷ୍ଟି ହୋଇଥିବା ବେଳେ ଏବେ ସଲମାନଙ୍କୁ ପୁଣି ଥରେ ମିଳିଛି ହତ୍ୟା ଧମକ। ପୂର୍ବରୁ ସଲମାନଙ୍କୁ ୱାଇ+ ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦିଆଯାଇଛି। ବର୍ତ୍ତମାନ ମଧ୍ୟ ସଲମାନଙ୍କ ଘର ସାମ୍ନାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।